ବୋଲବମ ନାଁରେ ଭକ୍ତର ଭଗବାନଙ୍କ ପ୍ରତି ଅପମାନ। ଓଡ଼ିଆ ଧର୍ମ ଅନୁଯାୟୀ ଶ୍ରାବଣ ମାସରେ ଏକ ପରମ୍ପରା ରହିଛି, ଯାହାକୁ ଆମେ ବୋଲବମ ବୋଲି କହିଥାଉ। କେତେ ଭକ୍ତ କେତେ ମାନସିକ ନେଇ ମାସକ ଧର୍ମ ପାଳନ କରି ଖାଲି ପାଦରେ ଚାଲି ଚାଲି ପାଣି ଭାର ନେଇ ଶିବଙ୍କ ଲାଗି ଉପାସନା କରି ଶିବଲିଙ୍ଗରେ ପାଣି ଢାଳିଥାନ୍ତି। ଭଗବାନଙ୍କ ପ୍ରତି ଭକ୍ତଙ୍କ ଭକ୍ତି କହିଲେ ନ ସରେ। ଏମିତି କିଛି ଭକ୍ତ ଅଛନ୍ତି, ସତେ ଯେମିତି ତାଙ୍କୁ ଭଗବାନ କହିଛନ୍ତି, ମୋତେ ନିଶାସକ୍ତ ଅବସ୍ଥାରେ ଆସି ପାଣି ନ ଢାଳିଲେ ମୁଁ ତମର ଡାକ ଶୁଣିବି ନାହିଁ। ଆମେ ଏଠି କାହାକୁ ଆକ୍ଷେପ କରି କହୁନାହୁଁ। ଆମ ସାମ୍ନାରେ ଯାହା ଦେଖିଲୁ, ତାହା ଆମକୁ ଆଚମ୍ବିତ କରିଦେଲା। ସତେ ଯେମିତି ମଦ ଏମିତି ଏକ ଅଭେଦ୍ୟ ଔଷଧ ଯେ ଯାହାକୁ ନ ପାନ କଲେ ସତେ ଯେମିତି ମଣିଷ ଜୀବନ ଅଧୁରା ହୋଇପଡ଼ିବ। ମଦ ନ ପିଇ ପାଣି ଢାଳିଲେ ଭଗବାନ ଶୁଣିବେନି। ଏଇଭଳି ଭକ୍ତଙ୍କ ଭକ୍ତି ଦେଖି ଏହାକୁ କିପରି ଭକ୍ତି କହିବା? ଏଭଳି କିଛି ମଦୁଆ ଭକ୍ତଙ୍କ ଭକ୍ତି ଦେଖିବାକୁ ମିଳିଛି ପୁରୀ ବାଇପାସ୍ ରୋଡ ଝାରପଡ଼ା ମଦ ଦୋକାନରେ। କିଭଳି ଭାବରେ ମଦ ପିଇ ଭଗବାନଙ୍କ ପାଖକୁ ପାଣି ଢାଳିବା ପାଇଁ ଯାଉଛନ୍ତି, ଏହା କିଭଳି ଭକ୍ତି ଆପଣ ବିଚାର କରନ୍ତୁ। ଭୁବନେଶ୍ୱରରୁ ଅନନ୍ତଙ୍କ ରିପୋର୍ଟ, ସବୁଦିନ ଟିଭି।